ହାତୀ ଆକ୍ରମଣରେ ଯୁବକ ମୃତ। ବେଗୁନିଆ ବ୍ଲକ ଅନ୍ତର୍ଗତ ସିକ ପଞ୍ଚାୟତ ଖଡ଼ିପଦର ଗ୍ରାମରେ ହାତୀର ଉତ୍ପାତ। ଯୁବକକୁ ଦଳି ଶରୀରରୁ ମୁଣ୍ଡବିହୀନ କରିଦେଲା ଦନ୍ତା। ପ୍ରଥମେ ପ୍ରତାପ ସାମନ୍ତରାୟଙ୍କ ଘରେ ପଶି ଭଙ୍ଗାରୁଜା କରିବା ପରେ ସନ୍ତୋଷ ରାଉତରାୟ ନାମକ ଘରେ ପଶିଥିଲା ଦନ୍ତା। ସନ୍ତୋଷଙ୍କ ଘରୁ ଧାନ ବସ୍ତା ଟେକି ନେଇ ଯାଉଥିବା ସମୟରେ ସାମ୍ନା ପଟୁ ଆସୁଥିବା ଶଙ୍କର ରାଉତରାୟ ନାମକ ବ୍ୟକ୍ତି ଦନ୍ତାର ସମ୍ମୁଖରେ ପଡ଼ିଯାଇଥିଲେ। ତେବେ ହାତୀଟି ଧାନ ବସ୍ତା ଛାଡ଼ି ଶଙ୍କରଙ୍କୁ ଦଳି ତାଙ୍କର ଶରୀରରୁ ମୁଣ୍ଡ ଅଲଗା କରିଦେଇଥିବା ଗାଁ ଲୋକେ କହିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଅଞ୍ଚଳବାସୀ ସିକ ରଣପୁର ରାସ୍ତା ଅବରୋଧ କରିଥିଲେ। ଜଙ୍କିଆ ଥାନା ଅଧିକାରୀ ଓ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଛନ୍ତି। ଏ ଖବର ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସରକାରଙ୍କ କ୍ଷତିପୂରଣ ଅନୁକମ୍ପା ରାଶି ତୁରନ୍ତ ଦେବାକୁ ପ୍ରତିଶ୍ରୁତି ଦେବା ସହ ରାସ୍ତା ଅବରୋଧକୁ ହଟାଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ପ୍ରତ୍ୟେକ ଦିନ ଆମେ ଡିଏଫଓ କରୁ, ସେ ଆମେ ମଣିଷ।
ଆଜି ଦନ୍ତା ଦଳିଦେଲା ଜଣକୁ, କ'ଣ କହିବେ?
ଆଜି ଶିଖ ପଞ୍ଚାୟତ ଅନ୍ତର୍ଗତ ଖଡ଼ିପଦର ଗ୍ରାମର ଶଙ୍କର ରାଉତରାୟ ତାଙ୍କ ମାଆଙ୍କ ଖାଇବା ଦେଇ ତାଙ୍କ ନୂଆ ଘରକୁ ରାତି 10 ଘଟିକା ସମୟରେ ଶୋଇବାକୁ ଯାଉଥିବା ସମୟରେ ଗୋଟିଏ ହାତୀ ତାଙ୍କୁ ଦଳିଦେଲା ଏବଂ ମୁଣ୍ଡରୁ ଗଣ୍ଡି ଦୁଇଟା ଅଲଗା ହେଇଗଲା। ଏ ଅଞ୍ଚଳ ପାଇଁ ଦୁଃଖ ପରିତାପର ବିଷୟ। ଜଣେ ନିରୀହ ଗରିବ ସେ ବିଧବା ମାଆର ଏକମାତ୍ର ପୁତ୍ର ଇଏ, ତାର ମୃତ୍ୟୁକୁ ନେଇ ଆଜି ଅଞ୍ଚଳ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଖବର ପାଇଁ ଏଠାକୁ ଆସିଥିଲି। ମୁଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ। ସେ ପରିବାରକୁ ମୁଁ ସମ୍ବେଦନା ଜଣାଉଛି। ଅଞ୍ଚଳବାସୀ ଯେଉଁମାନେ ତାଙ୍କ ପାଇଁ ଆଜି ସମସ୍ତେ ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ମୁଁ ବନ୍ୟ ଅଞ୍ଚଳ ବିଭାଗର ଡିଏଫ୍ଓଙ୍କ ସହିତ କଥା ହେଇଛି। ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପାଇଁ, ସେ କ୍ଷତିପୂରଣ ତୁରନ୍ତ କିଭଳି ମିଳିବ ଏବଂ ସେ ଶବ ସତ୍କାର ପାଇଁ ଜିଲ୍ଲାପାଳଙ୍କ ସହିତ କଥା ହୋଇ ତହସିଲଦାର ଉପସ୍ଥିତ ଅଛନ୍ତି, 30,000 ଟଙ୍କା ରେଡ଼କ୍ରସ ସେ ପରିବାରକୁ ଦିଆଯିବ। ଏବଂ ଏହାପରେ ଏ ଅଞ୍ଚଳରେ ଯେଉଁ ହାତୀ ଆସିଲେ ଇଲେକ୍ଟ୍ରିକ୍ ଲାଇନ୍ କାଟି ଦିଆଯାଉଛି, ତାକୁ କିଭଳି ନ କଟାଯିବ ଏବଂ ଏ ହିଂସ୍ର ଜନ୍ତୁ ମଣିଷ ମରା ହାତୀ ତାଙ୍କୁ ଏ ଅଞ୍ଚଳରୁ କେମିତି ବିଦାୟ କରାଯିବ। କାହିଁକିନା ଆପଣମାନେ ସମସ୍ତେ ଜାଣୁଛନ୍ତି, ଏଠି ଚାଷୀବନ୍ଦୀ ଅଞ୍ଚଳ। ସମସ୍ତେ ତାଙ୍କ ଚାଷ ଜମିରେ ପନିପରିବା ଚାଷ କରି, ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। ଏ ହାତୀ ପଲ ସମସ୍ତ ଚାଷ ଜମି ଉପରେ ଏବଂ ଘରେ ପଶି ଘର ଭାଙ୍ଗିବା ସହିତ ଘରେ ଗଚ୍ଛିତ ରଖିଥିବା ଧାନ ମଧ୍ୟ ଖାଇକି ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଧନ ଆଉ ଜୀବନ ଦୁଇଟା କ୍ଷତିଗ୍ରସ୍ତ। ତେଣୁ ସରକାରଙ୍କ ପାଖରେ ନିବେଦନ କରାଯାଉଛି ଟିଭି ଚ୍ୟାନେଲ ମାଧ୍ୟମରେ ଏ ହାତୀଙ୍କୁ ତୁରନ୍ତ ଏଠୁ ନେବାର ସରକାର ବ୍ୟବସ୍ଥା କରନ୍ତୁ, ନତୁବା ଆଗାମୀ ଦିନରେ ଆକୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ତିଆରି ହେବ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ହାତୀ ମାରିଦେଇଛି ଗୋଟେ ମଣିଷକୁ, କ'ଣ କହିବେ ତାପରେ?
ମୋ ନାଁ ରୂପକାନ୍ତି ସାହୁ। ଏଇ ଯେଉଁ ଆମ ଗାଁରେ ଆଜି ଜଣକୁ ହାତୀ ଭୋର ଭୋରୁ ମାରିଦେଇଛି। ଗୋଟେ ହେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଲା କରେଣ୍ଟ କାଟୁଛି, ତାର କେଉଁଠି ଉପରେ ଅଛି, କରେଣ୍ଟ କାଟିବାର କ'ଣ ଦରକାର ଥିଲା? ଯେ ଗୋଟେ କଥା ହେଉଛି କରେଣ୍ଟ ନ କଟାଯାଉ, କାହିଁକି ନା ଅନ୍ଧାର ଯୋଗୁଁ ଲୋକ ଜାଣିପାରୁନାହାନ୍ତି। ତ ସେ ବାହାର ଜଙ୍ଗଲ ଭିତରେ କରେଣ୍ଟ କାଟନ୍ତୁ, କିନ୍ତୁ ଗାଁ ଭିତରେ କରେଣ୍ଟଟା ଜମା କାଟିବାର ନାହିଁ। ପୁରା ଟୋଟାଲ ପଞ୍ଚାୟତକୁ କରେଣ୍ଟ ଲାଇଟ୍ ଦିଆଯାଉ, ଯେମିତି ଲୋକ ସୁରକ୍ଷିତରେ ରହିବେ। ଆଉ ସାଇରନ୍ ଦିଆଯାଉ, ଯେମିତି ହାତୀ ଆସିଲେ ଲୋକ ଜାଣିପାରିବେ ଯେ ହାତୀ ଆସୁଛି, ସତର୍କ ରହିବେ। ଆଉ ଗୋଟେ ହେଲା ଏ ପ୍ରଶାସନଙ୍କର କିଛି ଏପର୍ଯ୍ୟନ୍ତ ଗୋଟେ ଲୋକ ଚାଲିଗଲାଣି, ତା ପରିବାର ତା ମାନେ ଦେଖା ନାହିଁ କି କିଛି ତା ପଦକ୍ଷେପ ବି ନେଇନାହାନ୍ତି। ତାହେଲେ ପ୍ରଶାସନ କରୁଛି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ ବସିଛି ଘରେ, ମାନେ ଅଫିସରେ ବସିକି ଖାଉଛି, ତ ତାର କାମ କ'ଣ? ବସିକି ଦରମା ପାଇବା ପାଇଁ ଅଛି ଯେ ଏ ଆମ ପଞ୍ଚାୟତ ଲୋକ ଭଲ ବୋଲି ଶୃଙ୍ଖଳତା ସହିତ ଏଠି ଜଗିକି ବସିଛନ୍ତି। ସେ ଲୋକଟିର କ୍ଷତିପୂରଣ ଦିଆଯାଉ ଯେଉଁ ଚାଲିଯାଇଛି। ତା ମାଟି ମାନେ ବୃଦ୍ଧା ମହିଳାଟିଏ, ତାଙ୍କୁ ସିଏ କେମିତି ଚଳିବେ? ତାଙ୍କର ସିଏ ଗୋଟିଏ ପୁଅ, କେମିତି ସିଏ ପରିବାରଟି ଚଳିବ? ଆମେ ଚାହୁଁଛୁ ସରକାରଙ୍କୁ ଦାବି ସେଙ୍କୁ ଦିଆଯାଉ। ପୁଅ ତ ଫେରାଇ ପାରିବେନି, ଆମେ ଜାଣିଛୁ। ତେଣୁ ହାତୀ କେମିତି ଏରିଆରେ ନ ରହିବେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯାଉ, ଚାରିପଟ ପୁରା ଲାଇଟ୍ ଦିଆଯାଉ, ଆମର ଦାବି। ଆଉ ତାକୁ ଯେତିକି ଉପଯୁକ୍ତ ତାର ତା ପାରିଶ୍ରମିକ ତାକୁ ତା ଯେତିକି ହେଉଛି ଉଚିତ ତାକୁ ଦିଆଯାଉ, ଆମର ଦାବି।